ଭୁବନେଶ୍ୱରରେ ହେବ ଆନ୍ତର୍ଜାତିକ ଫୁଟବଲ ଟୁର୍ଣ୍ଣାମେଂଟ। ଏନେଇ ପ୍ରାଥମିକ ମଂଜୁରୀ ମିଳିସାରିଛି। 2020ରେ ଭାରତରେ ହେବାକୁ ଥିବା ଫିଫା ଅଣ୍ଡର-୧୭ ମହିଳା ବିଶ୍ୱକପର କିଛି ମ୍ୟାଚ୍ କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ ବୋଲି ଅର୍ଗାନାଇଜିଂ କମିଟିର ଡାଇରେକ୍ଟର ରୋମା ଖାନ୍ନା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
I would like to congratulate the city of Bhubaneswar for being the first venue to be provisionally selected for the FIFA Under-17 Women's World Cup India 2020. By provisional selection, what we mean is that should all the requirements necessary to host the tournament are met, then we would officially confirm them and ratify them as a venue for the FIFA Under-17 Women's World Cup India 2020.
ଏଥିସହ ରୋମା ଖାନ୍ନା ମଧ୍ୟ କହିଛନ୍ତି, ଫିଫା ଅଣ୍ଡର-୧୭ ମହିଳା ବିଶ୍ୱକପ୍ ପାଇଁ ଭୁବନେଶ୍ୱରକୁ ପ୍ରାଥମିକ ମଂଜୁରୀ ମିଳିଥିବାରୁ ଆମେ ବହୁତ ଖୁସି। ଦେଶରେ ମହିଳା ଫୁଟବଲ ଟୁର୍ଣ୍ଣାମେଂଟ ଆୟୋଜନ ପାଇଁ ଭୁବନେଶ୍ୱର ଉପଯୁକ୍ତ ଭେନ୍ୟୁ। ରାଜ୍ୟ ସରକାର ଷ୍ଟାଡିୟମକୁ ଆନ୍ତର୍ଜାତୀୟ ସ୍ତରରେ ନିର୍ମାଣ କରିଛନ୍ତି। ଏଠାରେ ଫିଫା ଷ୍ଟାଣ୍ଡାର୍ଡର ତାଲିମ ପାଇଁ ଆବଶ୍ୟକ ଭିତ୍ତିଭୂମିର ବ୍ୟବସ୍ଥା ମଧ୍ୟ କରାଯାଇଛି। ଟୁର୍ଣ୍ଣାମେଂଟ ପାଇଁ ଷ୍ଟାଡିୟମରେ କିଛି କାମ ବାକି ରହିଥିଲେ ମଧ୍ୟ ନିର୍ଦ୍ଧାରିତ ସମୟରେ କାମ ସରିବ ବୋଲି ପ୍ରତିଶ୍ରୁତି ମିଳିଛି। ଭିତ୍ତିଭୂମି କାମ ଶେଷ ହେବା ପରେ ଚଳିତ ବର୍ଷ ଶେଷ ସୁଦ୍ଧା ଫିଫାର ଏକ ଟିମ୍ କଳିଙ୍ଗ ଷ୍ଟାଡିୟମ ପରିଦର୍ଶନ କରିବା ସହ ଏଠାରେ ଅଣ୍ଡର-୧୭ ବିଶ୍ୱକପ୍ ମ୍ୟାଚ୍ ଆୟୋଜନ ନେଇ ଆନୁଷ୍ଠାନିକ ଘୋଷଣା କରାଯିବ। ଭାରତର ଚାରୋଟି ସହରରେ ଫିଫା ଅଣ୍ଡର-୧୭ ବିଶ୍ୱକପ୍ ଆୟୋଜିତ ହେବ। ତା ମଧ୍ୟରେ ରହିଛି କୋଲକାତା, ନାଭି ମୁମ୍ବାଇ, ଗୋଆ ଏବଂ ଅହମ୍ମଦାବାଦ। ଏହି ଟୁର୍ଣ୍ଣାମେଣ୍ଟରେ ଆୟୋଜକ ଭାରତ ସମେତ 16ଟି ଦେଶ ଭାଗ ନେବେ।
ଗୋଟେ ମେନ୍ ପିଚ୍ ହେବା କଥା ଯେଉଁଠି ମ୍ୟାଚେସ୍ କରାଯିବ, ପ୍ରାକ୍ଟିସ୍ ପିଚ୍ ଚାରିଟା ହେବା କଥା। ଯେହେତୁ ସେ ଏଠି ଚାରିଟା ଟିମ୍ସ ବେସ୍ଡ ରହିବେ, ସେ ଗୋଟେ dedicated practice pitch for each of the teams. So ଆମକୁ ଚାରିଟା ପିଚ୍ ଡେଭଲପ୍ ପ୍ରାକ୍ଟିସ୍ ପାଇଁ ଡେଭଲପ୍ କରିବାକୁ ପଡ଼ିବ। ସୋ ଗୋଟେ ଅଲରେଡ଼ି ଅଛି କଳିଙ୍ଗ ଷ୍ଟାଡିୟମରେ, ଯେଉଁଟା ଅଲରେଡ଼ି କାମ ଆରମ୍ଭ ହେଇଗଲାଣି। ତା ଛଡ଼ା ଯେଉଁ ତିନିଟା ନୂଆ ପିଚ୍ କରିବାର ଅଛି, ତା ଲୋକେସନ୍ ଫାଇନାଲ୍ ହେଇଯାଇଛି। DC କମ୍ ACS ଚେୟାରମ୍ୟାନସିପ୍ରେ ମିଟିଂ ହେଇଥିଲା, ସେ ଯେଉଁ ପ୍ରେଜେଣ୍ଟ ଚିଫ୍ ସେକ୍ରେଟାରୀ ଅଛନ୍ତି, ସୋ ଫାଇନାଲ୍ ହେଇଯାଇଛି। ସେଠି ବର୍ତ୍ତମାନ କାମ ଆରମ୍ଭ ହେବ।